ଦୀର୍ଘ ଆଜି 15 ବର୍ଷ ହେଲା ଏଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି ଆଉ ପ୍ରତିବର୍ଷ ଯଜ୍ଞ ମଧ୍ୟ ହେଉଛି। ଏବେ ଯଜ୍ଞର ଆଜି ଷଷ୍ଠ ଦିବସ, ଆସନ୍ତାକାଲି ସପ୍ତ ଦିବସୀୟ ହେବ ଆଉ ଆସନ୍ତାକାଲି ପୂର୍ଣ୍ଣାହୁତି ରାତି 10ଟାରେ କରାଯିବ।
କେତେ ଭକ୍ତଙ୍କ ସମାଗମ ଲାଗିଛି ପୀଠରେ?
ଏଠାରେ ବହୁତ ଭକ୍ତ ଆସନ୍ତି, ଓଡ଼ିଶା ବାହାରୁ ଆସୁଛନ୍ତି। କନିକା, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଭଦ୍ରକ, ଚତୁର୍ଦିଗରୁ ଭକ୍ତମାନେ ଏଠିକି ଆସୁଛନ୍ତି।
ଆଚ୍ଛା, ଯୋଉ 7 ଦିନ ଧରି ଯୋଉ ଚାଲେ, ସେଠି ଯୋଉ ପ୍ରସାଦ ସେବନ ବ୍ୟବସ୍ଥା ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟ କଣ କଣ ହୋଇଥାଏ?
ପ୍ରସାଦ ସେବନ ଆମର ଭାତ, ଡାଲମା, ଖଟା ପାସ୍ ହୁଏ ଆଉ କ୍ଷୀରି। ଆଉ ଅନ୍ୟମାନେ ଯୋଉ ଦାନ କରନ୍ତି, ଯୋଉ ଲୋକମାନେ ସବୁ ଦାନ କରନ୍ତି ବିଭିନ୍ନ ପ୍ରକାର ଖାଦ୍ୟ, କିଏ କୋବି ଛୁଙ୍କା, ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଦାନ କରୁଛନ୍ତି ଲୋକଙ୍କୁ ଆଉ।
ଆଚ୍ଛା, ଏଠି ଯୋଉ ପ୍ରଭୁଙ୍କର ଲୀଳା ଚାଲେ, ତ କେତେ କଲେଣି, ଯୋଉ ଗୋଟିଏ ବର୍ଷ ହେଲା ଚାଲିଲାଣି, ଆଉ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି କରିବା?
ଆଗକୁ ରହିଛି, ଆମେ ଏଠି ମନ୍ଦିର ଟିକେ ବନେଇବୁ। ଆଉ ଏଠି ସୁବିଧା ନାହିଁ, ଲୋକମାନେ ଭକ୍ତ ଯାତ୍ରୀମାନେ ରହିବା ପାଇଁ କିଛି ସୁବିଧା ନାହିଁ। ଆଉ ସରକାରଙ୍କୁ ଆବେଦନ ମଧ୍ୟ କରିଛୁ, ସେମାନେ କିଛି ସାହାଯ୍ୟ ସହଯୋଗ କରିବା ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଲୋକ ରହିବା ପାଇଁ ଅନ୍ୟ ଯୋଉ ଆମର ଆନନ୍ଦ କ୍ଷେତ୍ର ପାଇଁ ଗୋଟେ ଜାଗା ଦରକାର, ସେ ସବୁ ଏବେ ସରକାରଙ୍କୁ ଆମେ ଜଣେଇଛୁ।
ଆମର ସପ୍ତଦଶୀ ମହାଯଜ୍ଞ 7 ଦିନ ଧରି ଚାଲିଅଛି। କାଲି ଆମର ପୂର୍ଣ୍ଣାହୁତି ଅଛି।
ଆସନ୍ତାକାଲି?
ଆସନ୍ତାକାଲି।
ଆଚ୍ଛା, କଣ କଣ 7 ଦିନ ଯାକ ଯୋଉ କାର୍ଯ୍ୟକ୍ରମ ରହିଛି, କଳସ ଯାତ୍ରା ଠାରୁ ଆରମ୍ଭ କରି ପୂର୍ଣ୍ଣାହୁତି କଣ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ କଣ କଣ କାର୍ଯ୍ୟକ୍ରମ ଚାଲିଛି?
ହଁ ଆଜ୍ଞା। ଅଙ୍କୁର ସନ୍ଧ୍ୟାର ଭଜନ କୀର୍ତ୍ତନ ରହିଛି, ରାହାସ ରହିଛି, ମହାପୁରୁଷଙ୍କ ରାହାସ ରହିଛି, ଭଜନ ସନ୍ଧ୍ୟା ରହିଛି, ଏସବୁ ରହିଛି, କାର୍ଯ୍ୟକ୍ରମ ରହିଛି। ଆଉ ପାଲା କାର୍ଯ୍ୟକ୍ରମ ରହିଛି। ଯିଏ ଯାହା ଯାଉଛନ୍ତି ଭକ୍ତମାନେ, ଯିଏ ଚାହୁଁଛନ୍ତି ସେଇ ହିସାବରେ ସେ ନଚୁଛନ୍ତି।
ଏଠି ମାଳିକା ବର୍ଣ୍ଣିତ କ୍ଷେତ୍ର ଏଇଠି?
ଆଜ୍ଞା।
କଣ ମାଳିକାର ପ୍ରମାଣ ଅଛି ଏଠି?
ଇଚ୍ଛା ବଟ ରହିଛି ଆମର ଏଠି, ଆମର ଶିବ ରହିଛନ୍ତି, ସେପଟେ ଜଗନ୍ନାଥ ରହିଛନ୍ତି।
ଏଇଟା ଯୋଗାଯୋଗ ଅଛି?
ରହିଛନ୍ତି।
ଏ ଗୋବରୀ ନଦୀ?
ଗୋବରୀ ନଦୀ କୂଳରେ ଆଜ୍ଞା।
କୂଳରେ?
Hallmark ornaments, ସ୍ୱପ୍ନରୁ ସତ ଯାଏ।